ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ କିଛି ଫର୍ମୁଲା ବେସ୍ଡ କୋଶ୍ଚିନ୍ସ ମ୍ୟାଥମେଟିକ୍ସର ସଲ୍ଭ କରିଥିଲେ। ଆସ, ଆଉ କିଛି ମ୍ୟାଥମେଟିକ୍ସର ଫର୍ମୁଲା ବେସ୍ଡ କୋଶ୍ଚିନ୍ସ ଆଜି ସଲ୍ଭ କରିବା। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ ଟିକେ ଚିନ୍ତା କରିବ ଯେ କୋଉ ଫର୍ମୁଲା ପକେଇଲେ କୋଶ୍ଚିନ୍ଟି ସହଜରେ ସଲ୍ଭ ହେଇପାରିବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ଅଛି, the sum of all natural numbers from 75 to 97। କ'ଣ ଫର୍ମୁଲା ପଡ଼ିବ ଆଉ ଏ ପ୍ରଶ୍ନର ଉତ୍ତର କ'ଣ ହେବ, କରିବା ପାଇଁ ଚେଷ୍ଟା କର। ଏଠି ଆମେ ଫର୍ମୁଲା ପକେଇବା n by 2 whole into a plus l। ଏଇ ଫର୍ମୁଲା ଆମେ କାହିଁକି ପକେଇ ପାରିଲେ? ଦେଖ, 75 ଠାରୁ ଆରମ୍ଭ କରି 97 ଯାଏଁ ସମସ୍ତ ଗଣ ସଂଖ୍ୟାଙ୍କର ସମଷ୍ଟି କେତେ, ଏଇଆ ପଚାରିଛି। ମାନେ 75 ପ୍ଲସ୍ 76 ପ୍ଲସ୍ 77, ଏମିତି ଆମର 97 ଯାଏଁ ମିଶିଲେ କେତେ, ଏଇଆ ପଚାରିଛି ତ। ଦେଖିଲ, ଏଠି ସବୁ ଗ୍ୟାପ୍ କେତେ? ଗ୍ୟାପ୍ ସବୁ ଏକ, ମାନେ ଡିଫରେନ୍ସଟା, ସାଧାରଣ ଅନ୍ତର ଯେଉଁ କମନ୍ ଡିଫରେନ୍ସ ସେମ୍ ଅଛି। ତାମାନେ ଏଇଟା ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନ୍, ମାନେ ସମାନ୍ତର ପ୍ରଗତି। ସେଇଥିପାଇଁ ସମ୍ ଟୋଟାଲ ମାନେ ଏସ୍ଏନ୍ର ସୂତ୍ର ପଡ଼ିଯିବ n by 2 whole into a plus l। N ମାନେ ନମ୍ବର ଅଫ୍ ଟର୍ମସ୍, କେତେଟା ଟର୍ମ, 75, 76, 77, ଏମିତି 97 ଯାଏଁ କେତେଟା ପଦ। ତାପରେ ଏ ମାନେ ଫାଷ୍ଟ ଟର୍ମ କିଏ? 75। ଏଲ୍ ମାନେ ଲାଷ୍ଟ ଟର୍ମ କିଏ? 97। ତାହେଲେ ଏଠି ଜାଣିବା ଦରକାର କେବଳ ଏନ୍ କେତେ। ଏଇଟା ଜାଣିନେଲେ ଆମେ ସହଜରେ କରିନେବା। ଦେଖ, 75 ଠାରୁ ଆରମ୍ଭ କରି 97 ଯାଏଁ କେତୋଟି ଗଣନ ସଂଖ୍ୟା ଆମେ ହିସାବ କରିବା। 1ରୁ 97 ଯାଏଁ 97ଟି ଗଣନ ସଂଖ୍ୟା, ସେଥିରୁ ଆମର ଲୋଡ଼ା ନାହିଁ 1ରୁ 74 ଯାଏଁ, ମାନେ 74ଟି ଗଣନ ସଂଖ୍ୟା ଆମର ଲୋଡ଼ା ନାହିଁ। ମାନେ 97ରୁ 74 ଫେଡ଼ି ନେବା। କେତେ ହେବ? 7ରୁ 4 ଗଲେ 3, ଆଉ 9ରୁ 7 ଗଲେ 2। ତାହେଲେ ଏନ୍ର ଭ୍ୟାଲୁ ହେଲା 23 ବା 23। ମାନେ 75 ଠାରୁ ଆରମ୍ଭ କରି 97 ଯାଏଁ 23ଟି ଗଣନ ସଂଖ୍ୟା ଅଛି। ତାହେଲେ 23 ବାଇ 2, ଏ ଜାଗାରେ ପ୍ରଥମ ପଦ ଆମେ 75 ବସେଇ ନେବା, ଆଉ ଏଲ୍ ଜାଗାରେ ଲାଷ୍ଟ ଟର୍ମ 97 ବସେଇ ନେବା। ଏବେ କରିନିଅ। ଦେଖ, 23 ବାଇ 2 ଲେଖିନେଲେ, 75ରେ 97 ମିଶେଇଲେ, 5ରେ 7 ମିଶେଇଲେ 12, 1 ନେଲା, 9 7 16, 1 17। ଏବେ ଏଇ 2 ଦ୍ୱାରା ଭାଗ ଦେଇଦେଲେ 2 ଅଷ୍ଟା 16, 1 ବଳିବ, ତା ଡାହାଣରେ 2 ଲଗେଇଦେବା, 2 16 12। 23କୁ 86ରେ ଗୁଣିବା, 3 16 18, ଏକ ଘରେ 8 ରହିବ। ତେଣୁ ସବୁ ଅପସନ୍ରେ ଏକ ଘରେ 8 ଅଛି। ତାହେଲେ ଆମେ 23କୁ 86ରେ ଗୁଣି ନେବା। ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କେମିତି ଗୁଣିବା? ଦେଖ, ଏଇ ଦୁଇଟା ଗୁଣି ନେବା, 3 16 18, 8 ରଖିନେଲା 1। ତାପରେ ଏମିତି ହିଁ ଗୁଣିବା, ମାନେ 2 12, 8 3 24, 24 12 36, ଆଉ ଯେଉଁ 1 37, ମାନେ 7 ରଖିନେଲା 3। ସେଇ ତିନିଟା କୋଉଥିରେ ମିଶେଇବା? ଏଇ ଦୁଇଟା ଗୁଣିବା, 8 ଦୁଣେ 16, 3 19, ମାନେ 1978। କେଉଁ ଅପସନ୍ ଅଛି? ଅପସନ୍ ବିରେ ଅଛି ନା? ଉତ୍ତର ହେଲା ଅପସନ୍ ବି। ଏଇ ସୂତ୍ର ପକେଇଲେ ସହଜରେ କରିପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଏ ସେମିତି ପ୍ରଶ୍ନ କରିବା ପାଇଁ ଚେଷ୍ଟା କର, ସେଇ ଫର୍ମୁଲା ବି ପଡ଼ିବ। ପଚାରିଛି, the sum of all the three digit numbers, ତିନି ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟାର ସମଷ୍ଟି ପଚାରିଛି। କରିନେଲ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ଆମର 100ରୁ, କାହିଁକିନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100, ଆଉ ଶେଷ 999, କାହିଁକିନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। ମାନେ 100 ଠାରୁ ଆରମ୍ଭ କରି 101, 102, ଏମିତି ଆମେ 999 ଯାଏଁ ମିଶେଇଲେ କେତେ ହେବ? ଆମେ ପକେଇବା ସେଇ ସୂତ୍ର, n by 2 whole into a plus l। N କେତେ? ନମ୍ବର ଅଫ୍ ଟର୍ମସ୍ କେତେ? ତିନି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? ଯେତିକିଟା ସଂଖ୍ୟା ଅଛି ସିଏ ହେଲା ଏନ୍। ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। ତେଣୁ 900 କେମିତି ବାହାରିଲା? ସେମିତି ଆମେ 1ରୁ 999 ଯାଏଁ 999ଟି ସଂଖ୍ୟା, ସେଥିରୁ ଆମର ଲୋଡ଼ା ନାହିଁ 1ରୁ 99 ଯାଏଁ, କାହିଁକି ନା ତା ଭିତରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ମାନେ 1ରୁ 99 ଯାଏଁ 99 ସଂଖ୍ୟା ଆମେ ଫେଡ଼ିଦେବା। 999ରୁ 99 ଗଲେ 900। ତେଣୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 900, ମାନେ ଏନ୍ ବାଇ 2 ମାନେ 900 ବାଇ 2 ଇଣ୍ଟୁ ଏ ପ୍ଲସ୍ ଏଲ୍, ମାନେ 100 ପ୍ଲସ୍ ଏଲ୍ ହେଲା ଲାଷ୍ଟ ଟର୍ମ ହେଲା 999। 100ରେ 999 ମିଶେଇଲେ କେତେ ହେବ? 1099। ଏବେ ତାକୁ ଗୁଣି ନେବା, ଗୁଣି ନେଲେ ଉତ୍ତର ମିଳିଯିବ। କେତେ ହେବ ଦେଖ, ଉତ୍ତର ଦେଖ। ଏଇ ଦୁଇରେ ଆମେ କାଟି ନେବା ଆକୁ, ଏଇଟା ହେଇଗଲା 450। କେମିତି ସହଜରେ ଗୁଣିବା ଦେଖ। ଆମେ 1099 ଲେଖିନେବା, ଆଉ 450କୁ ଲେଖିପାରିବା 500 ମାଇନସ୍ 50, ନାଇଁ କି? ଏବେ ଏ ଡବଲ ଜିରୋ ରଖିନିଅ, 5ରେ ଗୁଣି ନିଅ। 1099କୁ ଏଇ 5ରେ ଗୁଣି ନିଅ, କେତେ ହବ? 5 ନା 45, 5 ରଖିଲା 4, 5 ନା 45, 4 49, 5 କେ 5। ଏଇଥିରୁ ଫେଡ଼ି ନେବା କେତେ? ଏଇ ଯୋଉ 50 ଗୁଣିବା 1099ରେ, 1099ରେ 50 ଗୁଣିଲେ କେତେ ହବ? ଶୂନ ରଖିନିଅ, 5ରେ ଗୁଣିଲେ ଯୋଉ ହେଇଥିଲା 5 4 9 5, ଏଇଠି ଲେଖିନିଅ 5 9 4 ଆଉ 5। ଦେଖିଲ, ଫେଡ଼ିବା ଦରକାର ନାହିଁ, କାହିଁକିନା ଏଇ ଅପସନ୍ ଦେଖିଲେ ଜାଣିପାରୁଥିବ। ଏକ ଘରେ କେତେ ରହିବ? ଶୂନରୁ ଶୂନ ଗଲେ ଶୂନ, ଗୋଟିଏ ଅପସନ୍ ଅଛି। ତେଣୁ ଅପସନ୍ ବି ହେଉଛି ଏ ପ୍ରଶ୍ନର ଠିକ୍ ଉତ୍ତର। ବା ଏଇଠି ବି ତୁମେ ଦେଖିକି ଜାଣିପାରିଥାନ୍ତ, ଏତେ କିଛି କରିବା ଦରକାର ନଥିଲା। 450କୁ 1099ରେ ଗୁଣିଲେ ଏକ ଘରେ ନିଶ୍ଚୟ ଶୂନ ହିଁ ଆସିବ। ତେଣୁ ଉତ୍ତର ହେବ ଆମର ଅପସନ୍ ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Find the sum of all the three digit numbers that leave a remainder of 5 when divided by 6. ପଚାରିଛି ସେଇ ସବୁ ତିନି ଅଙ୍କ ସଂଖ୍ୟାର ସମଷ୍ଟି କେତେ, ଯୋଉ ତିନି ଅଙ୍କ ସଂଖ୍ୟାକୁ 6 ଦ୍ୱାରା ଭାଗ କଲେ ଭାଗଶେଷ 5 ବଳିବ। କେମିତି କରିବା? ସେଇ ଫର୍ମୁଲା ପଡ଼ିବ। ଦେଖ, ଆମେ ତିନି ଅଙ୍କ କ୍ଷୁଦ୍ରତମ ସଂଖ୍ୟା 100 ଜାଣିଛେ, ତାକୁ 6ରେ ହରି ନେବା। 6 କେ 6, ବଳିଲା 4, ଶୂନ ଓହ୍ଲେଇଲା, 636, ବଳିଲା 4, 4 ଭାଗଶେଷ ବଳିଲା। କିନ୍ତୁ ଭାଗଶେଷ ଆମର 5 ଦରକାର, ତାମାନେ ଆଉ ଏକ୍ସଟ୍ରା 1 ଦରକାର। ସେଇଥିପାଇଁ ଆମେ ଏଇ 100ରେ 1 ମିଶେଇ ନେବା। ମାନେ 101 ହେଉଛି ତିନି ଅଙ୍କ ସେଇ କ୍ଷୁଦ୍ରତମ ସଂଖ୍ୟା ଯାହାକୁ 6ରେ ହରିଲେ ଭାଗଶେଷ 5 ବଳିବ। ତାହେଲେ ତିନି ଅଙ୍କ ବୃହତ୍ତମ ସଂଖ୍ୟା କିଏ ଯାହାକୁ 6ରେ ହରିଲେ 5 ଭାଗଶେଷ ବଳିବ? ଦେଖିବା, ଆମେ ତିନି ଅଙ୍କ ବୃହତ୍ତମ ସଂଖ୍ୟା 999କୁ 6ରେ ହରିବା। 6 କେ 6, ବଳିଲା 3, 9 ଓହ୍ଲେଇଲା, 636, 3 ବଳିବ ନିଶ୍ଚୟ। ଆଉ ଏଇ 9 ଓହ୍ଲେଇ ଦେଲେ 39, 636, 3 ବଳିଲା, ଭାଗଶେଷ 3 ବଳିଲା। କିନ୍ତୁ ଭାଗଶେଷ ଆମର 5 ଦରକାର, ମାନେ ଏକ୍ସଟ୍ରା 2 ଦରକାର। ତେଣୁ ଏଇ 999ରେ ଆମେ 2 ମିଶେଇ ନେବା। କେତେ ହବ? 999 2 ମିଶେଇଲେ 1001। 1001 କିନ୍ତୁ ତିନି ଅଙ୍କ ସଂଖ୍ୟା ନୁହେଁ। ତେଣୁ କିଏ ସେଇ ତିନି ଅଙ୍କ ବୃହତ୍ତମ ସଂଖ୍ୟା ଯାହାକୁ 6ରେ ହରିଲେ ଭାଗଶେଷ 5 ବଳିବ? କ'ଣ କରିବା? ଏଇଥିରୁ 6 ଫେଡ଼ି ନେବା। 6 ଫେଡ଼ି ନେଲେ 995 ହବ। ଏଇଟା ହେଉଛି ତିନି ଅଙ୍କ ବୃହତ୍ତମ ସଂଖ୍ୟା ଯାହାକୁ 6ରେ ହରିଲେ 5 ଭାଗଶେଷ ବଳିବ। ତୁମେ କହ, 6 ଫେଡ଼ିଲେ କାହିଁକି? କାହିଁକି ଦେଖ, ଏଇ ହେଲା 101, ଯଦି ଏଥିରେ ଆମେ 6 ମିଶେଇ ଦଉଛେ 107 ହବ, ସେଥିରେ 6 ମିଶେଇଲେ 113 ହବ। ଇଏ ସବୁ ସେଇ ସଂଖ୍ୟା ଯାହାକୁ 6ରେ ହରିଲେ 5 ଭାଗଶେଷ ବଳିବ। ଏଠି ଗ୍ୟାପ୍ ସବୁ 6, ତେଣୁ 1001, ତାଠାରୁ ଆମେ 6 ଫେଡ଼ିଦେଲେ ଯେଉଁ 995 ହବ, ସେଇଟା ମଧ୍ୟ 6ରେ ଭାଗ କଲେ 6 ଭାଗଶେଷ ବଳିବ। ତାହେଲେ ଏବେ ଏଇ ସବୁ ତକ ମିଶେଇଲେ କେତେ, ଏଇଆ ହିଁ ପଚାରିଛି। ସୂତ୍ର ତ ପଡ଼ିବ, n/2 plus କ'ଣ ଏ ପ୍ଲସ୍, ସୂତ୍ର ତ ପଡ଼ିବ, ଏସ୍ ଏନ୍ ର ସୂତ୍ର ନାଇଁ, n/2 whole into a plus n। କିନ୍ତୁ ଏନ୍ ନମ୍ବର ଅଫ୍ ଟର୍ମସ୍ କେତେ? ଏଥିପାଇଁ ଆଉ ଗୋଟେ ସୂତ୍ର ପକେଇବା। ଟି ଏନ୍, ଏନ୍ଥ ଟର୍ମର ସୂତ୍ର ଏପିର ହେଉଛି a plus n minus one into d। T n, nth term କିଏ? 995। 995 ଲେଖିନିଅ, is equal to ଏ ଜାଗାରେ ଆମେ 101 ବସେଇ ନେବା, ପ୍ଲସ୍ ଏନ୍ ମାଇନସ୍ ୱାନ୍, ଜାଣିନେ ଏନ୍ର ଭ୍ୟାଲୁ, ଏଇଟା ବାହାରିବ ଏବେ। ଡି, ଡି ମାନେ ଡିଫରେନ୍ସ, ଡିଫରେନ୍ସ କେତେ? 6। ଏବେ ଦେଖ, 995ରୁ 101 ଫେଡ଼ି ନେଲେ କେତେ ହବ? 4, ଏଠି ହବ 9, ଏଠି ହବ 8, 894 ହେଲା n minus one into 6। ଏଇ 6ରେ ହରି ନେଲେ କେତେ ହେଉଛି? 6 କେ 6 ନାଇଁ, 2 ବଳିଲା, 29, 6 ଚଉ 24, ବଳିବ 5, ତାର ଆଣିଲେ 4 ଲଗେଇଲେ 54, 6 ନୂଆ 54। ତାହେଲେ ଏନ୍ ମାଇନସ୍ ୱାନ୍ର ଭ୍ୟାଲୁ ହେଲା 149, ତାହେଲେ ଏନ୍ ହେବ ନିଶ୍ଚୟ 150। ଏଇଠି ଏନ୍ ଜାଗାରେ ଆମେ ବସେଇ ନେବା 150 ବାଇ 2, ଆଉ ଏ ଜାଗାରେ 101 ପ୍ଲସ୍ ଏଲ୍ ଜାଗାରେ 995। ଏବେ କରିନିଅ, ଦେଖ, 150 ବାଇ 2 ମାନେ କେତେ? 75 ଗୁଣନ 101ରେ 995 ମିଶେଇଲେ କେତେ ହେବ? 6 ହେଇଯିବ, 9 ହେଇଯିବ, ଆଉ ଇଏ 9ରେ 1 ମିଶିଲେ 10। ଏଠି ଦେଖ, ଏଠି ଏକ ଘରେ 5, ଏକ ଘରେ 6, 6 ପଞ୍ଚା 30, ମାନେ ଏକ ଘରେ ଶୂନ ହିଁ ରହିବ। ଗୋଟିଏ ଅପସନରେ ଏକ ଘରେ ଶୂନ ଅଛି, ସେ ଅପସନଟା ହେଉଛି ବି। ଯଦି କରିପାରିଥିଲ ବହୁତ ବଢ଼ିଆ। ଦେଖିବା ଏଇ ପ୍ରଶ୍ନଟି। The average of 189 lab readings was 85 units. Later on, it was found that a reading of 274 was wrongly typed as 85. Find the correct average. ଏଠି ବି ଗୋଟେ ଫର୍ମୁଲା ପଡ଼ିବ। କରେକ୍ଟ ଆଭରେଜ ଫର୍ମୁଲା କ'ଣ ପକେଇବା ଆମେ? ଯେଉଁ ଓଲ୍ଡ ଆଭରେଜ ମାନେ 85 ପ୍ଲସ୍ ଯେଉଁ ଆକ୍ଚୁଆଲ ରିଡ଼ିଂ 274 ମାଇନସ୍ ରଙ୍ଗଲି ଟାଇପ୍ ଯେଉଁ ହେଇଛି, ରଙ୍ଗ ରିଡ଼ିଂ ଯେଉଁଟା 85 ଫେଡ଼ି ନେବା by total number of readings କେତେ? 189। ସୂତ୍ରଟି ଲେଖିପାରିବ, correct average is equal to old average plus actual reading minus wrong reading by total number of readings. ଦେଖ, ଏଇଟା ହେଲା 85। ଏବେ 274ରୁ 85 ଫେରିଲେ କେତେ ହେବ? ଏଠି 14ରୁ 5 ଗଲେ 9 ତ ନିଶ୍ଚୟ ହେବ। ଏଠି 1 10 ଯାଇଛି, ଥିବ 6। ଏଠି ହେଇଯିବ 16। 1 10 ଆଣିଲେ 16ରୁ 8 ଗଲେ 8 ନାଇଁ, ଏଠି ଥିବ 1 1। 189 ବିଭକ୍ତ 189 ମାନେ ଏଇଟା 1 ହେଇଗଲା। ତାହେଲେ 85ରେ 1 ମିଶେଇଲେ କେତେ ହେବ? 86 ନା? ଉତ୍ତର ହେବ ଅପସନ୍ ସି, 86। ବୁଝିପାରିଲ ତ? ତେବେ ଏଇ ପ୍ରଶ୍ନଟି ଯେଉଁ ହୋମୱାର୍କ ନମ୍ବର 1, ଏଇ କୋଶ୍ଚିନ୍ର ଉତ୍ତର କ'ଣ ହେବ କରିବା ପାଇଁ ଚେଷ୍ଟା କରିବ। କରେକ୍ଟ ଆଭରେଜ ବି ପଚାରିଛି, କିନ୍ତୁ ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାରିବ, ତୁମେ ନିଶ୍ଚୟ କରିପାରିବ। କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା ଏଇ ପ୍ରଶ୍ନଟି। A sum of money invested at simple interest triples itself in 17 years at simple interest. Find in how many years will it become 17 times itself at the same rate of interest? ଏମିତି ଯଦି ପ୍ରଶ୍ନ ଦିଏ କେମିତି କରିବ? କେତେ ଗୁଣା ହେଇଛି? 3 ଗୁଣା ହେଇଛି। ଏଇଟା ହେଲା ଏନ୍ ୱାନ୍ର ଭ୍ୟାଲୁ ଭାବ। ଏଇଟା 17 ବର୍ଷରେ ହେଇଛି। ଦେଖ, ପଚାରିଛି କେତେ ବର୍ଷରେ 17 ଗୁଣା ହେବ। ଏଇଟା ଏନ୍ ଟୁ ଭାବି ନିଅ। ସୂତ୍ର ହେଉଛି N1 minus 1, N1 minus 1 by N2 minus 1 is equal to ratio of number of years. ମାନେ ଏଠି ଯେଉଁ 17 ବର୍ଷ ଆଉ ଏଠି ଯାହା ବାହାରିବ ତା ରେସିଓ ଯାହା, N1 minus 1 ଆଉ N2 minus 1ର ରେସିଓ ସେୟା। ଏଠି ଆମେ 3 ବସେଇବା, କାହିଁକିନା ଟ୍ରିପୁଲ୍ସ, 3 ଗୁଣା ହେଉଛି। 3 ମାଇନସ୍ 1 ମାନେ 2 ବିଭକ୍ତ ଏଠି ଏନ୍ ଟୁ ଜାଗାରେ ଆମେ ବସେଇବା 17 ମାଇନସ୍ 1 ମାନେ 16। କାଟିନେଲେ କେତେ ହେବ କହିଲ? ଏଇଠି 8 ହେଇଯିବ, is equal to 17 ବିଭକ୍ତ ଯାହା ଆମର ବାହାରିବ। ତାହେଲେ ଏଇର ଭ୍ୟାଲୁ କେତେ ହେବ କହିଲ? 17 ଅଷ୍ଟା, 17 ଅଷ୍ଟା କେତେ? 8 ସତା 56 ନା? ଏକ ଘର ତ 6 ରହିବ। ଅପସନ୍ ଡି ହବ ଏ ପ୍ରଶ୍ନ ଠିକ୍ ଉତ୍ତର। କରିଥିଲ? ଯଦି କରିଥିଲ ବହୁତ ବଢ଼ିଆ। ଫର୍ମୁଲାଟା ଜାଣିଥିଲ ନା ନାହିଁ? ଯଦି ଜାଣିନଥିଲ ତେବେ ନିଶ୍ଚୟ ତୁମକୁ ବହୁତ କିଛି ଜାଣିବାକୁ ବାକି ଅଛି। ଦେଖିବା ଏଇ ପ୍ରଶ୍ନଟି। A person salary is increased by 10% and then decreased by 10%. Find the percentage change in his salary. ଯଦି ପ୍ରଥମେ 10% ତାର ସାଲାରୀ ବଢୁଛି, ତାପରେ 10% କମି ଯାଉଛି, ତାହେଲେ କେତେ ଶତକଡ଼ା ଚେଞ୍ଜ ହେଲା ତା ସାଲାରୀ? ଜାଣିଛ ଫର୍ମୁଲା କ'ଣ? ଦେଖ, ଏଠି ଯେତିକି ପରସେଣ୍ଟ ବଢିଛି ସେତିକି ପରସେଣ୍ଟ କମିଛି। ଆଗ ବଢୁ ତାପରେ କମୁ କି ଆଗ କମୁ ତାପରେ ବଢୁ, ଏକା କଥା। ଆମେ ଏଠି ସୂତ୍ର ପକେଇବା, ଯାହା କମିଛି ବା ଯାହା ବଢିଛି ଏକା ତ ନା, ତାର ସ୍କୋୟାର ମାନେ 10ର ସ୍କୋୟାର ବାଇ 100, ଏତିକି ପରସେଣ୍ଟ ଚେଞ୍ଜ ହେବ। ଆଉ ତାହା ପୁଣି ସବୁବେଳେ ଡିକ୍ରିଜ୍ ହିଁ ହେବ, ମନେ ରଖିଥାଅ। 10ର ସ୍କୋୟାର 100 ବାଇ 100 ମାନେ 1, 1% ଡିକ୍ରିଜ୍। ଦେଖିଲ, ଏଠି 1% ଇନକ୍ରିଜ୍ ବି ଥିଲା, ଏ ଅପସନ୍ଟା ଚୁଜ୍ କରିବୁନି, ଉତ୍ତର ହେବ 1% ଡିକ୍ରିଜ୍ ମାନେ ଅପସନ୍ ଏ। ଦେଖ, ଏଇ ପ୍ରଶ୍ନଟି ସେମିତି ପ୍ରଶ୍ନ ନା, ତାହେଲେ କରିବା ପାଇଁ ଚେଷ୍ଟା କରିବ। ଏଠି ଦେଖ 20% ଅଛି, ଏଠି ବି 20% ଅଛି। ପ୍ରଥମେ ଇନକ୍ରିଜ୍ ହେଇଛି, ତାପରେ ଡିକ୍ରିଜ୍ ହେଇଛି। ପୂର୍ବ ପରି କରିନେବ ଆଉ କମେଣ୍ଟ ସେକ୍ସନରେ ଜଣେଇବ ଏ ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ। ଦେଖ ଏଇ ପ୍ରଶ୍ନଟି, salary of an employee is first increase by 15% and then it is decrease by 25%. ଦେଖ, ଏଠି ଦୁଇଟାକ ଅଲଗା, ଥରେ ବଢ଼ିଛି ସତ ଆଉ ଥରେ କମିଛି ସତ, କିନ୍ତୁ ଏକା ପରସେଣ୍ଟ ନୁହେଁ ତାହା। What is the percentage increase or decrease in his salary? ତେବେ ଏଠି ଫର୍ମୁଲା କ'ଣ ପକେଇବା? ଆଉ କରିବା ପାଇଁ ଚେଷ୍ଟା କର, ମନେ ପକା କ'ଣ ଫର୍ମୁଲା ପଡ଼ିବ। ଫର୍ମୁଲା ପଡ଼ିବ A plus B plus AB by 100। ଏଇଟା ହିଁ ଫର୍ମୁଲା ପଡ଼ିବ। ଏର ଭ୍ୟାଲୁ କେତେ? 15% ଇନକ୍ରିଜ୍ ହେଇଛି ନା, ଆମେ ପ୍ଲସ୍ ଭାବିବା ତାକୁ, ତାମାନେ 15% ଲେଖିବା। ପ୍ଲସ୍ ବି, ବି ମାନେ ଡିକ୍ରିଜ୍ ହେଇଛି, ମାନେ ଆମେ ମାଇନସ୍ ଲେଖିବା, କେତେ? 25%, 25 ଲେଖ। Plus A into B, A ମାନେ 15, ବି ମାନେ ମାଇନସ୍ 25 ନାଇଁ ବାଇ 100, ଏତିକି ପରସେଣ୍ଟ ଚେଞ୍ଜ ହିଁ ହେବ। ଦେଖ, ଏଇଠି ଏଇଟା ହେଇଗଲା 15 ମାଇନସ୍ 25, ଏଠି ହେଇଯିବ ଦେଖ, ଏଠି ପ୍ଲସ୍ ଏଠି ମାଇନସ୍ ଅଛି, ଗୁଣ ନେଲେ ହେଇଯିବ ମାଇନସ୍। ଆଉ ଦେଖ ଟିକେ କାଟି ନେବା, 25ରେ କାଟିନେଲେ 4, 15 ବାଇ 4 ମାନେ 3 ଦଶମିକ କେତେ ହେବ କହିଲ? 15କୁ 4 ରହୁଛେ, 4 3 12, 3 ବଳିବ, ଦଶମିକ ଦେଲେ 30, 4 ସତା 28, ବଳିବ 2, 0 ଲଗେଇଲେ 20, 4 ପଞ୍ଚା 20। ଏଇ ଦେଖ, 15ରୁ 25 ଫେରିଲେ ମାଇନସ୍ 10, ଆଉ ଏଇଟା ହେଲା ମାଇନସ୍ 3.75, ମାନେ 13.75। ଡିକ୍ରିଜ୍ ହିଁ ହେବ, କାହିଁକିନା ମାଇନସ୍ 13.5, ମାଇନସ୍ ମାନେ ଡିକ୍ରିଜ୍। କେଉଁ ଅପସନ୍ରେ ଅଛି? ଅପସନ୍ ଏରେ ଅଛି ନା? ଉତ୍ତର ହେଲା ଅପସନ୍ ଏ। ଯଦି କରିଥିଲ, ବହୁତ ବଢ଼ିଆ। ଦେଖିବା ଏଇ ପ୍ରଶ୍ନଟି। Akash started a business with rupees 21,000 and is joined afterwards by Bala with rupees 36,000. After how many months did Bala join if the profits at the end of the year are divided equally? Profit ଟା equally divide ହେଇଛି। ଏଠି ବି ସୂତ୍ର ପଡ଼ିବ। କ'ଣ ସୂତ୍ର ଦେଖ, ୟାର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ମାନେ 21,000 ଇଣ୍ଟୁ ଟାଇମ୍। ଇଏ ପୁରା ବିଜନେସ୍ ଆରମ୍ଭରୁ ଅଛି, ବର୍ଷ ଶେଷ ଯାଏଁ ଅଛି, ତାମାନେ 12 ମାସ ଇନଭେଷ୍ଟମେଣ୍ଟ ହେଇଛି। Is equal to ବାଲାର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ମାନେ 36,000 ଇଣ୍ଟୁ ଇନଭେଷ୍ଟମେଣ୍ଟ ଟାଇମ୍। କେତେ? ଆମେ ଯଦି 12 ମାସରୁ ଏକ୍ସ ମାସ ଇନଭେଷ୍ଟମେଣ୍ଟ ହେଇନି, ମାନେ ଏକ୍ସ ମାସ ପରେ ଜଏନ୍ କରିଛି ବୋଲି ଭାବିବା, ମାନେ ଏଇଠି ଯେଉଁ ଦେଇଛି "After how many months did Bala join?", ଆମେ ଯଦି ତାକୁ ଭାବିବା ଏକ୍ସ ମାସ ପରେ ବାଲା ଜଏନ୍ କରିଛି, ତାହେଲେ ତାର ପଇସାଟା କେତେ ମାସ ଇନଭେଷ୍ଟମେଣ୍ଟ ହେଇ ରହିଲା? ଟୋଟାଲ 12 ମାସରୁ ଏକ୍ସ ମାସ ଇନଭେଷ୍ଟମେଣ୍ଟ ହେଇନି, ଏକ୍ସ ମାସ ପରେ ଇନଭେଷ୍ଟମେଣ୍ଟ ହେଇଛି। ତେଣୁ ତାର ଇନଭେଷ୍ଟମେଣ୍ଟ ହେଲା 12 ମାଇନସ୍ ଏକ୍ସ। ଏତିକି ସଲ୍ଭ କରିନେଲେ ଉତ୍ତର ମିଳିଯିବ। ଦେଖ, 000, ଏଠି 000 କାଟି ନିଅ। ଏବେ ଦେଖ, 12 ତିରି 36, ଆଉ ଏଇ 3 ଦ୍ୱାରା 21କୁ ଭାଗ ନେଲେ 7। ତାହେଲେ 12 ମାଇନସ୍ ଏକ୍ସ ହେଲା 7। ତାହେଲେ ଏକ୍ସ ନିଶ୍ଚୟ 12 ମାଇନସ୍ 7 ମାନେ 5। ଏକ୍ସର ଭ୍ୟାଲୁ ହେଲା 5। 5 ମାସ ପରେ ସେ ଜଏନ୍ କରିଛି। ଅପସନ୍ ସି ହେଉଛି ଏ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ଏଇ ପ୍ରଶ୍ନଟି। There are 10 bangles in a gift box. The average weight of first four bangles is 35 gram and the average weight of the remaining six bangles is 36 gram. ପଚାରିଛି, find the total average weight of all the bangles. କେମିତି କରିବା ଦେଖ, ଯଦି କିଛି ବ୍ୟାଙ୍ଗେଲ ବା କିଛି ଆର୍ଟିକିଲର ଆଭରେଜ ୱେଟ୍ ଦେଇଛି, ଅବଶିଷ୍ଟ ଆର୍ଟିକିଲର ଆଭରେଜ ୱେଟ୍ ଦେଇଛି, ଟୋଟାଲର ଆଭରେଜ ୱେଟ୍ ପଚାରିଛି, କ'ଣ କରିବା? ଏଇ ଯେଉଁ ଦେଇଛି, ଯେତିକିଟା ଆର୍ଟିକିଲର ଯେତିକି ଆଭରେଜ ୱେଟ୍ ଦେଇଥିବ, ତାକୁ ଗୁଣି ନେଲେ ତାର ଟୋଟାଲ ୱେଟ୍ ମିଳିଯିବ। ପ୍ଲସ୍ ଆଉ ଯେଉଁ ଅବଶିଷ୍ଟ ଆର୍ଟିକିଲ ମାନେ ଛଅଟା ବ୍ୟାଙ୍ଗେଲ୍ସ ଇଣ୍ଟୁ ତାର ଆଭରେଜ ୱେଟ୍ 36 ଗୁଣି ନେବା, ଆଉ ଟୋଟାଲ ଆର୍ଟିକିଲ ଯେଉଁ 10ଟା ବ୍ୟାଙ୍ଗେଲ ସେଥିରେ ହରି ନେବା। 35କୁ 4ରେ ଗୁଣିଲେ କେତେ ହେବ? 30 ଚଉ 120, ଆଉ 5 ଚଉ 20, ମାନେ 140। ପ୍ଲସ୍ ଏବେ ଗୁଣି ନେବା 6କୁ 36ରେ, 6 36, 3 ନେଲା, 6 ତିରି 18, 3 21, ବାଇ 10। ଏଠି ଏକ ଘରେ 0 6 ମିଶେଇ ନେଲେ 6, 10 ଘରେ 1 4 ମିଶେଇ ନେଲେ 5, ଆଉ ଶତ ଘରେ 2 1 ମିଶେଇ ନେଲେ 3। 356 ବାଇ 10, ଦଶମିକ ଡାହାଣ ପଟୁ ଗୋଟିଏ ପରେ ବସିବ, ମାନେ 35.6 ଗ୍ରାମ ହବ। ଅପସନ୍ ଡିରେ ଉତ୍ତର ଅଛି। ଯେଉଁମାନେ କରିଥିଲ, ବହୁତ ବଢ଼ିଆ। ଦେଖିବା ଏଇ ହୋମୱାର୍କ କୋଶ୍ଚିନ୍ଟି, ସେମିତି ହିଁ ପ୍ରଶ୍ନ କରିବା ପାଇଁ ଚେଷ୍ଟା କରିବ। କମେଣ୍ଟ ସେକ୍ସନରେ ଆନ୍ସର କ'ଣ ହବ ନିଶ୍ଚୟ ଜଣେଇବ। ଦେଖିବା ଏଇ ପ୍ରଶ୍ନଟି, ଏଇଟା ହେଉଛି ଆମର 10 ନମ୍ବର ପ୍ରଶ୍ନ। If a person covers three equal distances at speeds of 10 km per hour, 8 km per hour and 3 km per hour respectively, find his average speed for the entire journey. Round off to two decimal places. କରିବା ପାଇଁ ଚେଷ୍ଟା କର। ହାରାହାରି ବେଗ ପଚାରିଛି। ଆମେ ଗତ ଥର ମୋର ମନେ ପଡ଼ୁଛି, ଆମେ ହାରାହାରି ବେଗର କୋଶ୍ଚିନ୍ ଗୋଟେ କରିଥିଲେ, ଯେଉଁଥିରେ ଦୁଇଟା ସ୍ପିଡ୍ ଥିଲା ନାଇଁ? ଏଠି କିନ୍ତୁ ତିନିଟା ସ୍ପିଡ୍ ଦେଇଛି, କିନ୍ତୁ ଇକ୍ୱାଲ୍ ଡିଷ୍ଟାନ୍ସ। ସେଠି ମଧ୍ୟ ଇକ୍ୱାଲ୍ ଡିଷ୍ଟାନ୍ସ ଥିଲା। ଫର୍ମୁଲା ଏଠି କ'ଣ ପଡ଼ିବ? ସେଠି ପଡ଼ୁଥିଲା 2xy by x plus y, ମନେ ପଡ଼ୁଛି ନା? ଏଠି ପଡ଼ିବ 3xyz by xy plus yz plus zx। X କ'ଣ 10, ୱାଇ କ'ଣ 8, ଆଉ ଜେଡ୍ ହେଲା 3। ବସାଅ, 3 ଇଣ୍ଟୁ 10 ଇଣ୍ଟୁ 8 ଇଣ୍ଟୁ 3 ବାଇ XY। XY ମାନେ 10 ଗୁଣନ 8 ମାନେ କେତେ? 80। ପ୍ଲସ୍ ୱାଇ ଜେଡ୍ ମାନେ 8 ତିରି କେତେ? 24। ପ୍ଲସ୍ ଜେଡ୍ ଏକ୍ସ ମାନେ 3 ଇଣ୍ଟୁ 10 ମାନେ 30। ଏବେ ଦେଖ, ଉପରେ ହେଇଗଲା କେତେ? 8 ତିରି 24, ତିରି 72। 72 ଡାହାଣରେ ଶୂନ ଲଗେଇ ନେବା। 720 ବାଇ ଏତକ ସବୁ ମିଶେଇ ନେଲେ ଏକ ଘରେ ଇଏ ଅଛି 0 4 0, ମାନେ ମିଶେଇ ନେଲେ 4, ଆଉ 10 ଘରେ 8, 2 10, 3 13, 134 ହେଇଗଲା। ଏବେ ୟାକୁ ଆମେ କାଟି ନେବା 2ରେ, ହେଇଯିବ 360 ନାଇଁ? ୟାକୁ 2ରେ କାଟିନେଲେ 2 16 12, 1 ବଳିଲା, 4 ହେଲା 14, 2 ସତା 14। ଆମେ 360କୁ 67ରେ ହରିବା, କେତେ ପଡ଼ିବ କହିଲ? 5 ନିଶ୍ଚୟ ପଡ଼ିବ, ମାନେ 5 ଦଶମିକ ହିଁ ହେବ। କେଉଁ ଅପସନ୍ଟା ଅଛି? 5 ଦଶମିକ, ଗୋଟିଏ ଅପସନ୍ ଅଛି ନା? ତେଣୁ ଉତ୍ତର ହେଲା ଅପସନ୍ ଡି। କରିଥିଲ? ଫର୍ମୁଲାଟା ମନେ ରହିଲା? ଏ ଫର୍ମୁଲାଟା ଜାଣିଥିଲ କି ନାହିଁ କମେଣ୍ଟ ସେକ୍ସନରେ ଜଣେଇବ। ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.